ଆଇନଜୀବୀ ପୀତବାସ ପଣ୍ଡାଙ୍କୁ କାହିଁକି କରାଗଲା ହତ୍ୟା? ବିକ୍ରମଙ୍କ ବେଡରୁମ୍ରେ ବ୍ରହ୍ମପୁର ପ୍ରତିଷ୍ଠିତ ମହିଳା କିଏ? ଆଇନଜୀବୀ ପୀତବାସ ମର୍ଡର ସହ ରହିଛି କି ଆପତ୍ତିଜନକ ଫଟୋର ଲିଙ୍କ? ମର୍ଡର ଥିଓରି ବଖାଣିବା ବେଳେ କାହିଁକି ସେ କଥା ଉଠାଇ ନଥିଲା ପୋଲିସ, ତାକୁ ନେଇ ପ୍ରଶ୍ନ। ଏଣେ ଓଟିଭି ହାତରେ ଲାଗିଛି ଗୂଢ଼ ତଥ୍ୟ। ପଞ୍ଚାୟତ ଆଗରୁ ହୋଇଯିବ ପୌର ପରୀକ୍ଷା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଗକୁ ବଢୁଛି ନଗର ଉନ୍ନୟନ ବିଭାଗ। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ସୀମା ନିର୍ଦ୍ଧାରଣ ପାଇଁ 10 ଦିନର ଅଭିଯୋଗ ଶୁଣାଣି। ମାର୍ଚ୍ଚ 31 ସୁଦ୍ଧା ହୋଇପାରେ ଭୋଟ ତାରିଖ ଘୋଷଣା। ଯୁକ୍ତ ଦୁଇ ପରୀକ୍ଷାର 5 ଦିନ ଆଗରୁ ଡିଜିଟାଲ ଇଭାଲୁଏସନ ସ୍ୱଚ୍ଛତା ନେଇ ତେଲେଙ୍ଗାନାର ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ନାଁ ବଦଳାଇ ଟେଣ୍ଡର ପାଇଥିବା ନେଇ ସଙ୍ଗୀନ ଅଭିଯୋଗ ପରେ ଟେନସନରେ ଛାତ୍ରଛାତ୍ରୀ, ଅଭିଭାବକ। ସିଏଚ୍ଏସ୍ଇ ଚୁପ୍। ପତ୍ନୀ ହତ୍ୟାକାରୀକୁ ଫାଶୀ। ଘରୋଇ କଳିରୁ ଦ୍ୱିତୀୟ ସ୍ତ୍ରୀକୁ ଏସିଡ୍ ପକାଇ ହତ୍ୟା କରିଥିବା ସ୍ୱାମୀକୁ ଫାଶୀ ଦଣ୍ଡ ଶୁଣାଇଲେ ବାଲେଶ୍ୱର ସ୍ପେଶାଲ କୋର୍ଟ। 2023 ଫେବୃଆରୀରେ ଭୀମପୁରାରେ ଘଟିଥିଲା ଲୋମଟାଙ୍କୁରା ଘଟଣା। 6 ଦିନର ସଂଘର୍ଷ ପରେ ଆଖି ବୁଜିଥିଲେ ପୀଡ଼ିତା। ବାଂଲାଦେଶର ନୂଆ ବାଜିଗର। ବିଏନପି ନିର୍ବାଚନରେ ବିପୁଳ ବହୁମତ ପରେ କ୍ଷମତାକୁ ପୁଣି ଫେରିବାକୁ ଯାଉଛି ଖାଲିଦା ଜିଆଙ୍କ ପାର୍ଟି। ପୁଅ ତାରିଖ ହେବେ ଦେଶ ମୁଖିଆ। 17 ବର୍ଷ ବିଦେଶରେ ଲୁଚି କେମିତି ପାଇଲେ ସଫଳତା, ଦେଖିବା ରିପୋର୍ଟ। ଦିଲ୍ଲୀରେ ସେବାତୀର୍ଥ ଓ କର୍ତ୍ତବ୍ୟ ଭବନର ଉଦ୍ଘାଟନ କଲେ ପିଏମ୍ ମୋଦି। ସେବାତୀର୍ଥ ପରିସରରେ ରହିଛି ପିଏମ୍ଓ, ଏନ୍ଏସ୍ସିଏସ୍ ଓ କ୍ୟାବିନେଟ୍ ସଚିବାଳୟ। ରହିଛି ହାଇଟେକ୍ ବ୍ୟବସ୍ଥା। ମୋଦି କହିଲେ, ବ୍ରିଟିଶ ଛାପରୁ କ୍ରମାଗତ ମୁକୁଳୁଛି ଭାରତ। ଏବଂ ଧୋଇଯିବ କି ଭାରତ ପାକିସ୍ତାନ ମହାଲଢ଼େଇ? ଖେଳ ମିଜାଜ ବିଗାଡ଼ି ଦେଇପାରେ ବର୍ଷା। ଛନକା ଭରିଲା 15 ପାଇଁ ପାଣିପାଗ ବିଭାଗର ଲଘୁଚାପ ପୂର୍ବାନୁମାନ। ବର୍ଷା ହେଲେ କଲମ୍ବୋରେ ପକାଇପାରେ ପ୍ରଭାବ।